ପାଣି ଭିତରେ କୁମ୍ଭୀର ଉଡ଼ିବା କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ। ହେଲେ ଘଟଣାଟି ସତ। ମାଛ ଧରିବା ପାଇଁ ପାଣି ଭିତରକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ସହ ଏଭଳି ଘଟଣା ଘଟିଥିଲା, ଯାହାକୁ ତାଙ୍କ ସାଥୀ ଜଣକ ମୋବାଇଲରେ ଭିଡ଼ିଓ କରିଥିଲେ। ଜଣେ ବ୍ୟକ୍ତି କାଦୁଅ ପାଣିରେ ମାଛ ଧରିବାକୁ ଯାଇଥିଲେ। ବ୍ୟକ୍ତି ଜଣକ ମାଛ ଧରିବା ପାଇଁ ପାଣିରେ ନୌକା ରଖିବା ମାତ୍ରେ କାଦୁଅ ପାଣିରୁ ଏକ କୁମ୍ଭୀର ବାହାରି ଆସିଥିଲା, ଯାହାକୁ ଦେଖି ସେ ଛାନିଆ ହୋଇଯାଇଥିଲେ। ବର୍ଷା ଓ ବନ୍ୟା ଯୋଗୁଁ ନଦୀର ଜଳ କାଦୁଅ ହୋଇଯାଇଥିଲା। ବ୍ୟକ୍ତି ଜଣକ ଏହି ପାଣିରେ ମାଛ ଧରିବାକୁ ଯାଇଥିଲେ। ମାଛ ଧରିବା ପାଇଁ ବ୍ୟକ୍ତି ଜଣକ ମାଂସ ଖଣ୍ଡକୁ ଏକ ବାଡ଼ିରେ ବାନ୍ଧି ପାଣିରେ ପକାଉଥିଲେ। ହେଲେ ମାଛମାନେ ମାଂସ ଦେଖି ତାକୁ ଖାଇନଥିଲେ। କିନ୍ତୁ ସେହି ମାଂସକୁ ଖାଇବା ପାଇଁ ଡଙ୍ଗା ନିକଟରେ ଏକ ବଡ଼ କୁମ୍ଭୀର ବାହାରି ଆସିଥିଲା। ମାଂସ ଖଣ୍ଡକୁ ଖାଇବା ପାଇଁ କୁମ୍ଭୀରଟି ଯେଉଁଭଳି ଡେଇଁଲା, ମାଛ ଧରିବାକୁ ଯାଇଥିବା ବ୍ୟକ୍ତି ଜଣକ ଭୟଭୀତ ହୋଇଗଲେ। ଏହି ଭିଡ଼ିଓଟି ସେ ସୋସିଆଲ ମିଡ଼ିଆରେ ସେୟାର କରିବା ମାତ୍ରେ ଏହା ଖୁବ୍ ଭାଇରାଲ ହୋଇଥିଲା। ଏହାକୁ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକେ ଦେଖିସାରିଲେଣି। ଭିଡ଼ିଓ ଦେଖିବା ପରେ ଲୋକମାନେ ଏହା ଉପରେ କଡ଼ା ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ଜଣେ ୟୁଜର ଏହି ଭିଡ଼ିଓକୁ ଦେଖି ଲେଖିଛନ୍ତି, ସର୍ବଦା ମଇଳା ପାଣିଠାରୁ ଦୂରରେ ରହିବା ଉଚିତ। ଅନ୍ୟ ଜଣେ ଲେଖିଛନ୍ତି, ଏହି କୁମ୍ଭୀରଟି ବୁଡ଼ା ଜାହାଜ ପରି ବାହାରିଛି। ଅନ୍ୟ ଜଣେ ୟୁଜର କହିଛନ୍ତି, ଏହା ଉଡ଼ନ୍ତା କୁମ୍ଭୀର। Bureau report, Odisha Bhaskar.